ଆମେ ବର୍ତ୍ତମାନ ସେହି ସଙ୍ଗୀତ ମହାବିଦ୍ୟାଳୟରେ ଅଛୁ, ଯେଉଁଠି ସେ ପ୍ରିନ୍ସିପାଲ ଭାବରେ କାମ କରୁଥିଲେ। ଅନେକ ଯେଉଁ କଳାକାରକୁ ସେ ନିଜ ହାତରେ ଗଢ଼ିଥିଲେ, ସେଇ ଫଳକ ଆଜି ବି ସ୍ମୃତି ହେଇକି ରହିଛି। ଆପଣ ଦେଖିପାରୁଥିବେ, ଯେଉଁ ରହିଛି 8 ନମ୍ବରରେ ବିଜୟ ମହାନ୍ତିଙ୍କର ନାଁ ରହିଛି ସେଇ ସ୍ମୃତି ଫଳକରେ। ଯେତେବେଳେ ସେ 1995 ମସିହାରୁ ଏଠି ଯେତେବେଳେ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବରେ ସେ କାମ କରୁଥିଲେ, ସେହି ସମୟରୁ ସେ ଏଠିକାର ଅନେକ ସ୍ମୃତି ତାଙ୍କ ସହିତ ଜଡ଼ିତ ହୋଇକି ରହିଛି। ଏଇ ସେଇ ପ୍ରକୋଷ୍ଠ ଯେଉଁଠି ସିଏ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସବୁ ଛାତ୍ରଛାତ୍ରୀଙ୍କୁ ଯେଉଁ କଳା ଶିଖିବା ପାଇଁ ଆସୁଥିଲେ, ଅଭିନୟ ଶିଖିବା ପାଇଁ ଆସୁଥିଲେ, ସେମାନଙ୍କୁ ସେ ଏଠି ତାଲିମ ଦେଉଥିଲେ। ଯେଉଁ ରହିଛନ୍ତି, ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦେଖିପାରୁଥିବା, ଆମେ ସେଇ ପ୍ରକୋଷ୍ଠ ଭିତରେ ଅଛୁ ଯେଉଁଠି ସେ ସବୁ ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳୁଥିଲେ, ଯେଉଁ କଳାକାର ଛାତ୍ରଛାତ୍ରୀମାନଙ୍କୁ। ଆମ ସହିତ ଯେଉଁ ତାଙ୍କ ବିଜୟ ମହାନ୍ତିଙ୍କ ସହିତ ସବୁଠାରୁ ଯେଉଁ ଘନିଷ୍ଠ ହୋଇକି ରହୁଥିଲେ, ସେଇ ସେଠିକାର ଜଣେ ମାଉସୀ ମଧ୍ୟ ଅଛନ୍ତି, ଯିଏ ସେ ପରିସର ଭିତରେ କାମ କରନ୍ତି ସଙ୍ଗୀତ ମହାବିଦ୍ୟାଳୟର। ତାଙ୍କୁ ମଧ୍ୟ ପଚାରିବ ଯିବା, କେତେ ବର୍ଷ ଧରି ସେ ବିଜୟ ମହାନ୍ତିଙ୍କ ସହିତ ଜଡ଼ିତ ଥିଲେ। ବିଜୟ ମହାନ୍ତି କେବଳ ଅଭିନୟ ଯେଉଁ କ୍ଷେତ୍ରର ଲୋକମାନଙ୍କ ସହିତ ନୁହଁ, ଅଭିନୟ ବାହାର ଲୋକମାନଙ୍କ ସହିତ ମଧ୍ୟ ବେଶ ଶୃଙ୍ଖଳିତ ଭାବରେ କଥାବାର୍ତ୍ତା କରୁଥିଲେ। ତାଙ୍କ ସହିତ ମଧ୍ୟ ତାଙ୍କ ସମ୍ପର୍କ ବେଶ ଭଲ ରହୁଥିଲା ବୋଲି ଯାହା ଲୋକେ ପ୍ରତିକ୍ରିୟା ଦେଉଥିଲେ। ମାଉସୀ, ଆପଣଙ୍କ ନାଁଟା କ'ଣ କହିବେ? କିଭଳି ଭାବରେ ଆପଣ ତାଙ୍କ ସହିତ ଜଡ଼ିତ ଥିଲେ? କେତେ ବର୍ଷ ଧରି ଆପଣ ତାଙ୍କ ସହିତ କାମ କରିଥିଲେ ଏବଂ କେତେ ବର୍ତ୍ତମାନ ଝୁରୁଛନ୍ତି ତାଙ୍କୁ?
ଆମେ ତ 1984 ମସିହାରୁ ଆମେ ଏଠି କାମ କରୁଛୁ ଆଉ ସେବେଠାରୁ ତାଙ୍କ ସହିତ ଜଡ଼ିତ ଅଛୁ।
ତ କେମିତି ଯେତେବେଳେ ସେ ଆଜି ଚାଲି ଯାଇଛନ୍ତି, ଆପଣମାନଙ୍କ ସମସ୍ତଙ୍କ ଠାରୁ ଦୂରରେ ଚାଲି ଯାଇଛନ୍ତି, କ'ଣ କହିବେ? ମନ କେତେ ଝୁରୁଛି?
ବହୁତ ଦୁଃଖ ଲାଗୁଛି। ଆଉ କ'ଣ ତାଙ୍କୁ ଆମେ ପାଇପାରିବୁ ନା ଦେଖିପାରିବୁ?
ଏଇ ପ୍ରକୋଷ୍ଠ ଭିତରେ ସେ ପଢ଼ଉଥିଲେ, ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟାପନା ଦେଉଥିଲେ, କଳା କ୍ଷେତ୍ରରେ ଲୋକଙ୍କୁ ଗଢ଼ି ତୋଳୁଥିଲେ। କେତେ ମନେ ପକାଉଛନ୍ତି ଆଉ ଆପଣଙ୍କ ସହିତ କିଭଳି ଭାବରେ ସେ ବ୍ୟବହାର କରୁଥିଲେ, କିଭଳି ଭାବରେ ତାଙ୍କ ସହିତ ଆପଣ ଜଡ଼ିତ ହୋଇକି ରହୁଥିଲେ?
ଆମ ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି, ଯେତେ ଅଫିସ ଷ୍ଟାଫ୍ କି କଲେଜର ଯେତେ ଲୋକ, ସମସ୍ତଙ୍କ ସହିତ ତାଙ୍କର ଭଲ ବ୍ୟବହାର ମେଳା।
ନିଶ୍ଚିତ ଭାବରେ ଯେଉଁ ରହିଥିଲେ ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ଭଲ ରହିଥିଲା। କେବଳ ଯେ ଯେଉଁ କଳା ଶିଖିବା ପାଇଁ ଆସୁଥିଲେ ଛାତ୍ରଛାତ୍ରୀ ନୁହେଁ, ସମସ୍ତଙ୍କ ସହିତ ତାଙ୍କର ଗୋଟେ ସମ୍ପର୍କ ଯେଉଁ ରହିଥିଲା ସବୁ ମଧୁର ରହିଥିଲା ବୋଲି ଯାହା କହୁଥିଲେ। ମାଉସୀ, କେତେ ଝୁରୁଛନ୍ତି? କେତେ ବର୍ଷ ହେଲା କାମ କରୁଛନ୍ତି? ଆଉ ବିଜୟ ମହାନ୍ତିଙ୍କୁ ଆପଣ କେବେଠାରୁ ଚିହ୍ନିଥିଲେ? ଯେତେବେଳେ ସେ ଏଇ ଅଧ୍ୟାପକ କଲେଜ ଛାଡ଼ିକି ଯାଇଥିଲେ, ତାପରେ ଆପଣମାନଙ୍କୁ କେତେ ସେ ଆପଣ କେତେ ଟଚ୍ରେ ରହୁଥିଲେ ଆପଣମାନେ?
କ'ଣ, ଆମ ସାର୍ ତ ଗଲେ ବହୁତ ଦୁଃଖର ବିଷୟ, ବହୁତ ଦୁଃଖ ଲାଗୁଛି। ଆଉ ସାର୍ଙ୍କ ଭଳିଆ ସାର୍ଙ୍କ ଆଉ ଆମେ ବି କେବେ ପାଇବୁନି। ଆଉ ବହୁତ ମାନେ ବହୁତ ଦିନ ହେଲା ଆମେ ମିଶିଥିଲୁ ସାର୍ଙ୍କ ସାଥିରେ। ସାର୍ କାହାକୁ କିଛି କୁହନ୍ତିନି, ତାଙ୍କର ଭଲ ଦି ସାର୍ ବିଜୟ ସାର୍ ଆଇଲେ ଆମେ ବହୁତ ଖୁସି ଲାଗେ ଆମକୁ। ଆଉ ଏବେ ତ ସାର୍ ଗଲେ, ଆଉ ଆମକୁ ବହୁତ ଦୁଃଖ ବି ଲାଗୁଛି।
ନିହାତି ଭାବରେ ଯାହା ଦେଖିପାରୁଥିଲେ ସୁଶ୍ରୀ, ଏଇ ପ୍ରକୋଷ୍ଠ ଭିତରେ, ଏଇ କୋଠରୀ ଭିତରେ ସେ ଛାତ୍ରଛାତ୍ରୀମାନଙ୍କୁ ନିଜର ଅଧ୍ୟାପନା କରୁଥିଲେ। ତାଙ୍କର ସମସ୍ତ ଷ୍ଟୁଡେଣ୍ଟ ଯେଉଁ ରହିଛନ୍ତି, ସମସ୍ତେ ଆସିକି ଏଠି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତାଙ୍କର ପାର୍ଥିବ ଶରୀରକୁ ଏଠୁ ନିଆଯାଇଥିଲେ ସୁଦ୍ଧା ତାଙ୍କର ଯେଉଁ ଜାଗା ରହିଛି, ସେଇ ଯେଉଁ ଜାଗାରେ ସେ ପାଠ ପଢ଼େଇଥିଲେ, ଯେଉଁଠି ସେ ଅଧ୍ୟାପନା କରିଥିଲେ, ନବାଗତ ଅଭିନେତା ଅଭିନେତ୍ରୀଙ୍କୁ ଗଢ଼ିଥିଲେ, ସେମାନେ ମଧ୍ୟ ଏଠି ଜଡ଼ିତ ହୋଇଛନ୍ତି। ଆମ ସହିତ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଅଛନ୍ତି। କ'ଣ କହିବେ ସାର୍, ଯେତେବେଳେ ଆପଣ ଏଥିରେ ପାଠ ପଢ଼ିନଥିଲେ, ନିହାତି ଭାବରେ ଆମେ ଯଦି କହିବା ତ କିଭଳି ଭାବରେ କିନ୍ତୁ ଆପଣଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା? କେତେ ଝୁରୁଛି ଏ ମାଟି?
ଏତିକି କହିବି ଯେ ଏଇ ଟେବୁଲ୍ ଚେୟାରରେ ବସିକି ପଢ଼ିବାର ସୌଭାଗ୍ୟ ମୋତେ ମିଳିନଥିଲା ତାଙ୍କଠୁ, କିନ୍ତୁ ଯେଉଁ ଦୀର୍ଘ 28 29 ବର୍ଷର ଯେଉଁ ସମ୍ପର୍କ ତାଙ୍କ ସାଙ୍ଗରେ, ଯେଉଁ ଶିଖିବା ବା ଶିଖିବାର ଯେଉଁ ପ୍ରକ୍ରିୟା, ସେଇଟା ଶେଷ ପର୍ଯ୍ୟନ୍ତ ଜାରି ରହିଥିଲା। ତେଣୁକରି ଯେମିତି ଆମେ କହୁ ଗୋଟେ ଅଘୋଷିତ ଗୁରୁ ଏବଂ ଛାତ୍ରର ସମ୍ପର୍କ ସାର୍ଙ୍କର ଆଉ ମୋ ଭିତରେ ଥିଲା।
ନିହାତି କେବଳ ଯେ ଯେଉଁଠି ଏଠି ଯେଉଁମାନେ ପଢ଼ୁଥିଲେ ସେମାନଙ୍କ ସହିତ ସେମାନଙ୍କୁ ସେ କଳାର ଶିକ୍ଷା ଦେଉନଥିଲେ, ଏଠୁ ଯିଏ ଅଲଗା ମଧ୍ୟ ରହୁଥିଲେ ସେମାନେ ଅନେକ କଳାକାରକୁ ମଧ୍ୟ ସେ ଶିକ୍ଷା କଳାକାର ହେବା ପାଇଁ।
ନିହାତି, କିନ୍ତୁ ଶତରୂପା, କିଛି ଛାତ୍ରଛାତ୍ରୀ ଅଛନ୍ତି କି ସେ ପ୍ରକୋଷ୍ଠରେ, ଯେଉଁମାନେ ବିଜୟ ମହାନ୍ତିଙ୍କ ଠାରୁ ଅଭିନୟର ଶିକ୍ଷା ଲାଭ କରିଛନ୍ତି, ସେମାନଙ୍କୁ ଅଭିନୟର ବ୍ୟାକରଣ ଶିଖେଇଛନ୍ତି ବିଜୟ ମହାନ୍ତି? ସେମିତି କିଛି ଛାତ୍ର ଆପଣଙ୍କ ନଜରରେ ଆସୁଛନ୍ତି କି? ଛାତ୍ରଛାତ୍ରୀ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବେ?
ନିହାତି ଭାବରେ ଆମ ସହିତ ଜଣେ ଅଛନ୍ତି, ତାଙ୍କର ଛାତ୍ର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ କେତେ ବର୍ଷ ସାର୍ଙ୍କଠୁ ଶିଖୁଥିଲେ, ଯେଉଁ କଳାର ଯେଉଁ ମାଧ୍ୟମଟା ଶିଖୁଥିଲେ, କେତେ ବର୍ଷ ହେଲା ଶିଖୁଥିଲେ, କିଭଳି ଭାବରେ ଶିଖୁଥିଲେ, ଆପଣମାନଙ୍କ ସହିତ ତାଙ୍କର ସମ୍ପର୍କ କେମିତି ଥିଲା?
ବହୁତ ଭଲ ସମ୍ପର୍କ ଥିଲା। 1998 ମସିହାରୁ ମୁଁ ବିଜୟ ସାର୍ଙ୍କ ସହିତ ପରିଚିତ। ଏଇଠି ମୁଁ ପାଠ ପଢ଼ୁଥିଲି 1998 ମସିହାରେ। ସେ 4 ବର୍ଷ ଥିଲେ ମୋ ସମୟରେ, 4 ବର୍ଷ ଥିଲେ ପ୍ରିନ୍ସିପାଲ୍ ହେଇକରି। ଏଇ ରୁମ୍ରେ ଏଇଠି ହିଁ ଆମକୁ ସବୁ ପାଠ ପଢ଼ାନ୍ତି। ବହୁତ କଥା କହିଛନ୍ତି ଏଇ ରୁମ୍ ଭିତରେ। ଆଜି ବସିଲା ପରେ ସବୁ କଥା ଗୁଡ଼ାକ ମନେ ପଡ଼ିଯାଉଛି।
ଯେତେବେଳେ କୁହାଯାଏ ଗୁରୁ ଶିଷ୍ୟର ସମ୍ପର୍କ ଯେଉଁ ରହିଥାଏ, ସେ ତ କଳାକାର ଭାବରେ ସମସ୍ତଙ୍କ ସହିତ ସୁପରିଚିତ ଥିଲେ, କିନ୍ତୁ ଗୁରୁ ଶିଷ୍ୟର ସମ୍ପର୍କ ସେ କିଭଳି ଭାବରେ ଆପଣମାନଙ୍କ ସହିତ ତୁଲଉଥିଲେ?
ବହୁତ ବହୁତ ଭଲ ଭାବରେ ତୁଲଉଥିଲେ। ମାନେ ଏମିତି ଭାବରେ ଗପ ଆକାରରେ ସେ ପାଠଟା ପଢ଼େଇ ଦିଅନ୍ତି, ମାନେ ଆମେ ପାଠ ପାଇଁ କିଛି ଟେନସନ୍ ନିଉନୁ, କାହିଁକିନା ସେ ଏମିତି ଭାବରେ ଗପଟାକୁ କହିଥିବେ ଯେ ତାରି ଭିତରେ ଆମେ ପାଠଟାକୁ ବାହାର କରିଦେଇଥିବୁ। ତ ସେଇ ଅନୁସାରେ ବିଜୟ ସାର୍ଙ୍କର କଥା ଗୁଡ଼ାକ ସବୁ ମନେ ପଡ଼ିଯାଉଛି ଆଜି, କେମିତି ସେ ପଢ଼ଉଥିଲେ ଆମକୁ।
ନିହାତି ଭାବରେ ଦେଖୁଥିଲେ ଯେଉଁ ତାଙ୍କର ଛାତ୍ରଛାତ୍ରୀମାନେ ଯେଉଁ ରହିଥିଲେ, ସମସ୍ତେ ଆଜି ତାଙ୍କୁ ଝୁରୁଛନ୍ତି, କାରଣ କେବଳ ଯେ ସେ ଗୁରୁ ଶିଷ୍ୟର ପରମ୍ପରା ଯାହା ରହିଥିଲା ତାକୁ ମଧ୍ୟ ସେ ବେଶ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚାଉଥିଲେ। ଆମ ସହିତ ଅନେକ ଆହୁରି ମଧ୍ୟ ତାଙ୍କର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆପଣ କେତେ ବର୍ଷ ସାର୍ ଏଠି ପଢ଼ୁଥିଲେ, କିଭଳି ଭାବରେ ତାଙ୍କ ସହିତ ଆପଣ ଜଡ଼ିତ ଥିଲେ?
ମୁଁ ଆସିଲା ବେଳକୁ ସାର୍ ଅଲରେଡ଼ି ଯାଇଥିଲେ ଏଠୁ, ଆମେ ବେଳେ ନଥିଲେ, କିନ୍ତୁ ଆସନ୍ତି ସାର୍ ବେଳେବେଳେ, କେତେବେଳେ କେମିତି ଆସନ୍ତି ଆମ କ୍ଲାସ୍ ନେବା ପାଇଁ।
ଯେତେବେଳେ ଆପଣ ପହଞ୍ଚିଲା ବେଳେ ସାର୍ ଏଠୁ ଛାଡ଼ିକି ଯେଉଁ କଲେଜ ଛାଡ଼ିକି ଯାଇସାରିଥିଲେଣି, ଫିର୍ ବି ଆପଣମାନଙ୍କ ପାଖକୁ ଆସୁଥିଲେ। ତ ଯେଉଁ ଆସିବା ସମୟରେ କିଛି ମୁହୂର୍ତ୍ତ ପାଇଁ ସେ ନିହାତି ଆସୁଥିବେ, କିନ୍ତୁ ସେଇ ମୁହୂର୍ତ୍ତ ସମୟରେ ଆପଣମାନଙ୍କୁ କ'ଣ ବୁଝାଉଥିଲେ, ନାଟକ କେମିତି କରିବା, ମଞ୍ଚରେ ନିଜକୁ କେମିତି ପଦାର୍ପଣ କରିବା, ସେସବୁ କେମିତି କ'ଣ ବୁଝାଉଥିଲେ ଆପଣମାନଙ୍କୁ?
ସାର୍ ଆମ ଆସିଲା ବେଳେ ତାଙ୍କର ବହୁତ ଇଚ୍ଛା ଥିଲା, ମାନେ ଯେତେବେଳେ ଇଚ୍ଛା ହେଉଥିଲା କି ସାର୍ ଆସି ପୁଣି ଆଜ୍ଞା ଆଉ ଥରେ ଡ୍ରାମା ଆରମ୍ଭ କରିବେ, କିନ୍ତୁ ସେତିକି ତାଙ୍କ ପାଖରେ ସ୍କୋପ୍ ନଥିଲା, ଆସିପାରୁନଥିଲେ, କିନ୍ତୁ ତାଙ୍କର ଇଚ୍ଛା ବହୁତ ଥିଲା।
ନିହାତି ଭାବରେ ଯେତେବେଳେ ଖଳନାୟକ ଅଭିନେତା ଖଳନାୟକ ଭାବରେ ସେ ପରଦାକୁ ଆସିଥିଲେ, ଖଳନାୟକ ଭାବରେ ଯେତେବେଳେ ସେ ପରଦାକୁ ଆସିଥିଲେ, ସେହି ସମୟରେ ଅନେକ ଲୋକଙ୍କୁ କିଭଳି ଭାବରେ ନାଟକ କରିବା, କିଭଳି ଭାବରେ ମଞ୍ଚରେ ନିଜର ଉପସ୍ଥାପନା କରିବା। କିନ୍ତୁ ଆମ ସହିତ ରାଇମୋହନ ମଧ୍ୟ ଅଛନ୍ତି। ରାଇମୋହନ ମଧ୍ୟ ତାଙ୍କ ପାଖରେ ଅନେକ କାମ ଶିଖିଛନ୍ତି, ତାଙ୍କର ଶିଷ୍ୟ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ରାଇମୋହନ ବାବୁ, କ'ଣ କହିବେ? ଆପଣ ମଧ୍ୟ ତାଙ୍କର ଛାତ୍ର ଥିଲେ, ଅନେକ ଅନେକ ଦଶନ୍ଧି ଧରିକି ଆପଣ ତାଙ୍କ ସହିତ କାମ କରୁଥିଲେ, ଅନେକ ଫିଲ୍ମ ମଧ୍ୟ କରିଛନ୍ତି, କିଭଳି ଭାବରେ ତାକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ମୁଁ 85ରୁ 90 ପଢ଼ୁଥିଲି ଏଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଏସବୁ ମୋ ଭାଇମାନେ, ସାନ ଭାଇ ସବୁ। ମୁଁ ଏମାନଙ୍କଠୁ ଯେତେ ବସିଛୁ ଆମେ ସମସ୍ତଙ୍କଠୁ ସିନିୟର। କିନ୍ତୁ ସେ 85ରୁ 90 ଭିତରେ ପଢ଼ିଲା ଭିତରେ ମୁଁ ତାଙ୍କ ସହିତ ସିନେମାରେ ଅଭିନୟ କରିବା ସୁଯୋଗ ପାଇଲି। ଏମିତି ବି ଘଟିଛି, କ୍ଲାସ୍ରେ ଏଇ ରୁମ୍ରେ ସେ ପାଠ ପଢ଼େଇବେ, ଦିନ ବେଳେ 10ଟା 11ଟା 12ଟା ଭିତରେ ପାଠ ପଢ଼େଇବେ, ତାପରେ ପୁଣି ଏଇଠି ଫିଲ୍ମ ସୁଟିଂ ହେଇଛି ପଥର ଖସୁଛି ବଡ଼ ଦେଉଳ, ଯେଉଁଠି ସିଏ ସାର୍, ମୁଁ ହେଉଛି ଖରାପ ଛାତ୍ର, ମୁଁ ଛୁରୀ ଟେବୁଲରେ ଛୁରୀ ଲଗେଇ ମୁଁ କପି କରୁଛି, ଏଭଳିଆ ବି ହେଇଛି। ଆମରି ପିଲାମାନେ କହିଛନ୍ତି, ରାଇ ଭାଇ ସକାଳେ ଭଲ ପିଲା, ରାତି ଖରାପ ପିଲା। ତେଣୁ ମୁଁ ଭାଗ୍ୟବାନ, ମୁଁ ଏଇଭଳିଆ ମହାପୁରୁଷଙ୍କ ସହିତ କାମ କରିଛି, ଏଇଭଳିଆ ମହାପୁରୁଷଙ୍କ ସହିତ ମୁଁ ପାଠ ପଢ଼ିଛି, ଛାତ୍ର ମୁଁ ତାଙ୍କର। ତାଠୁ ଭଳି ଭାଗ୍ୟ ଆଉ କିଛି ନାହିଁ। ସିଏ ଯାହା କରିଯାଇଛନ୍ତି 175 ମୁଁ ଦେଖୁଥିଲି କାଉଣ୍ଟରେ ସିନେମା, ସେଗୁଡ଼ା ସବୁ ଗୋଟାଏ ଗୋଟାଏ ମାଇଲ୍ ଷ୍ଟୋନ୍। କାହାର ଗୋଟାଏ ଦୁଇଟା ମାଇଲ୍ ଷ୍ଟୋନ୍ ହୁଏ, ତାଙ୍କର ପ୍ରତ୍ୟେକ ଫିଲ୍ମ ହେଉଛି ମାଇଲ୍ ଷ୍ଟୋନ୍। ନାଟକ କୁହନ୍ତୁ।
ଯେତେବେଳେ ଆପଣ ପଢ଼ୁଥିଲେ ତାଙ୍କର ଆପଣ ଶିଷ୍ୟ ଥିଲେ, କହିଲେ ଏଇ ଜାଗାରେ ଯେଉଁଠି ପାଠ ପଢ଼ୁଥିଲେ ସେଇଠି ଫିଲ୍ମ ସୁଟିଂ ହେଇଥିଲା, ଆଉ ପଢ଼ିଲା ସମୟରେ ହିଁ ଆପଣ ତାଙ୍କ ସହିତ ଚରିତ୍ର କରିବା ପାଇଁ, ଯେଉଁ କହିଥିଲେ ଖରାପ ଛାତ୍ରର ଚରିତ୍ର କରିବା ପାଇଁ ସୁଯୋଗ ପାଇଥିଲେ। ଯେତେବେଳେ ଫିଲ୍ମ ସେଟ୍ରେ ଯେତେବେଳେ ଆପଣ କାମ କରିଥିଲେ, ସେଇ ସମୟରେ ଗୁରୁ ଶିଷ୍ୟର ପରମ୍ପରାକୁ ସେ ବଜାଇ ରଖୁଥିଲେ ନା ଗୋଟେ ଯେଉଁ କୁହନ୍ତି କୋ ଷ୍ଟାର ଭାବରେ ଆପଣଙ୍କ ସହିତ ସେ କାମ କରୁଥିଲେ?
କେବେ ନାହିଁ। ମୁଁ ଖାଲି ଏତିକି ଦେଖିଛି, ଯେତେବେଳେ ଫାଇଟ୍ ହେଲା ବେଳକୁ ଗୋଡ଼ ବାଜି ଯାଆନ୍ତୁ, ବାଇଚାନ୍ସ ବାଜିଗଲେ, ମୁଁ ଯେତେବେଳେ ଗୋଡ଼ ଧରି ପକାଉଥିଲି, ସେତେବେଳେ ସେ କହୁଥିଲେ, ଆରେ ବେଟା, ଏଟା କ'ଣ ହେଉଛି, ଏଟା ଫିଲ୍ମ, ତୁ କଲେଜରେ ମୁଁ ତ ସାର୍ ନା, ତୁ ଏଠି କ'ଣ ମୁଁ ତ ସାର୍, ତୁ ଏଠି। ମୁଁ ଆଉ ଗୋଟେ କଥା କହିଥିଲେ, ତୋ ସାମ୍ନାରେ ଯିଏ ବି ଆସୁ ମୁଁ କାହାକୁ ଛାଡ଼ିବୁ ନାହିଁ। ମୁଁ ବିଜୟ ମହାନ୍ତି ହେଇପାରେ, କିନ୍ତୁ ତୁ ମୋ ସାମ୍ନାରେ ଆସୁଛୁ ମାନେ ସେଇ ଚେଷ୍ଟା କରିକି ଲଢ଼େଇ କରିବୁ। ଏ କଥା ବି ଶିକ୍ଷା ଦେଉଥିଲେ ସିଏ। ତେଣୁ ସିଏ ଜଣେ ଅଲଗା ମଣିଷ, ତାଙ୍କ ବିଷୟରେ ଯେତେ କହିଲେ ସରିବନି। ତାଙ୍କଠୁ ସିଏ ଅଜିତ ସାର୍, ନବୀନ ସାର୍, ଏ ତିନି ଜଣଙ୍କ ପାଇଁ, ଏ ତିନି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପାଇଁ ଯଦି ଆଜି ରାଇମୋହନର ସୃଷ୍ଟି, ୟାଙ୍କର ଅବଦାନ ଅନେକ ଅଛି। ଯଦି ସୃଷ୍ଟି।
ନିହାତି ଭାବରେ ଦେଖୁଥିଲେ ଯାହା ରାଇମୋହନ କହୁଥିଲେ, ଜଣାଶୁଣା ଅଭିନେତା ରାଇମୋହନ କହୁଥିଲେ, ଯେତେବେଳେ ଏଇଠି ଥିଲେ, ଯେତେବେଳେ ପାଠ ପଢ଼ୁଥିଲେ, ସେହି ସମୟରେ ହିଁ ବିଜୟ ମହାନ୍ତିଙ୍କ ସହିତ ଅଭିନୟ କରିବାର ସେ ମୌକା ପାଇଥିଲେ। ଆମ ସହିତ ପ୍ରଜ୍ଞା ମଧ୍ୟ ଅଛନ୍ତି, ଜଣାଶୁଣା କମେଡ଼ିଆନ ପ୍ରଜ୍ଞା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ପ୍ରଜ୍ଞା, ଆପଣ ମଧ୍ୟ ଏଇ ସ୍କୁଲର ଛାତ୍ର, ବିଜୟ ମହାନ୍ତିଙ୍କ ସହିତ ଆପଣ କେତେ ସଂଶ୍ଳିଷ୍ଟ ଥିଲେ, କେତେ ଜଡ଼ିତ ଥିଲେ, କେତେ କାମ ବିଜୟ ମହାନ୍ତିଙ୍କ ସହିତ ଆପଣ କରିଛନ୍ତି?
ବହୁତ ସାରା କାମ ସାର୍ଙ୍କ ସହିତ କରିଛି। କାମ ପୂର୍ବରୁ ମୁଁ ଯେତେବେଳେ ଗାଁରୁ ଆସିଥିଲି, ସାର୍ଙ୍କୁ ଦେଖିକି କଲେଜ ଆସିଥିଲି ଯେ ବିଜୟ ମହାନ୍ତି କଲେଜ ଆମେ ଯିବୁ। ତାପରେ ଜାଣିଲୁ ଆ ନାଁ ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ବିଜୟ ମହାନ୍ତି କଲେଜ, ବିଜୟ ମହାନ୍ତି ଅଛନ୍ତି, ଆମେ ତାଙ୍କରି ଭଳିଆ ହେବୁ, ଟିଭିରେ ବାହାରିବୁ, ହିରୋ ହେବୁ, ଭିଲିଆନ ହେବୁ, କମେଡ଼ିଆନ ହେବୁ, ଏଇ ଆଶା ଧରି ଆମେ ଗାଁରୁ ପଳେଇ ଆସିଥିଲୁ। ତାପରେ ସାର୍ଙ୍କର ଆଶୀର୍ବାଦରୁ ଯେତେବେଳେ ଇଣ୍ଟରଭ୍ୟୁ ହେଲା, ସାର୍ ମୋତେ ପଚାରିଲେ, ଏଇ କେଉଁଠୁ ଆସିଛୁ? ମୁଁ କହିଲି, ସାର୍ ସାଲେପୁର ପାଖରୁ ଆସିଛି। ନା କ'ଣ ଆର୍ଟିଷ୍ଟ ହେବୁ? ମୁଁ କହିଲି ଆଜ୍ଞା। ତ ଯାହା ହଉ, ସେ ଇଣ୍ଟରଭ୍ୟୁରେ ମୁଁ ଯେତେବେଳେ ପାସ୍ କରିଗଲି, ମୁଁ କୃତ୍ୟ କୃତ୍ୟ ହେଇଗଲି। ମୁଁ କହିଲି ଆଜି ମିଲିଟାରୀ ଚାକିରି ଜଏନ୍, ସେଇଭଳିଆ ମୋତେ ଫିଲ୍ ହେଲା। କିନ୍ତୁ ତାପରେ ଦେଖିଲି ପ୍ରକୃତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହେଉଛି ମୋର ଆଉ ଗୋଟେ ଘର, ଯେଉଁଠି ରାଇ ଭାଇ ହୁଅନ୍ତୁ, ଅଶ୍ରୁ ଭାଇ ହୁଅନ୍ତୁ, ଶଙ୍କର ଭାଇ ହୁଅନ୍ତୁ, ମୋର ସାନ ଭାଇ, ବଡ଼ ଭାଇ ଯେତେ ସବୁ ଅଛନ୍ତି, ସେମାନଙ୍କର ଆଶୀର୍ବାଦରୁ ଆମେ ଆଜି କିଞ୍ଚିତ ଗୋଟେ ମହାସାଗରରେ ବିନ୍ଦୁଟିଏ ହେବାକୁ ଚେଷ୍ଟା କରୁଛୁ। ତେଣୁ ସାର୍ଙ୍କର ଏଇ ଯେଉଁ ରୁମ୍ରେ ଆମେ ଆଜି ବସିଛୁ, ମୋର ମନ ଅଛି ଏ ରୁମ୍ରେ ମୁଁ କ୍ଲାସ୍ ବି କରିଛି। ମୋତେ ଭୟ ଲାଗେ ସାର୍ ଯେତେବେଳେ ଚେୟାରରେ ବସିଥିବେ, ସେ କବାଟ ପାଖରୁ ଭିତରକୁ ଆସିବାର ଯେଉଁ ମଝି ମଝି ଜାଗାଟା ଗୋଟେ କେମିତି ଲାଗେ, ଯେମିତି ସତରେ 11 ତାଲା ଛାତରୁ ଡେଇଁ ପଡ଼ିବି, ସେ ଯେଉଁ କଲିଜାଟା ଖସି ପଡ଼ିବ, ସେ ଭୟ ସାର୍ଙ୍କ ପ୍ରତି ଆମର ଥିଲା। ସାର୍ ଯେତେବେଳେ ଆସିଯାଆନ୍ତି ଆମକୁ ଶତ ଶକ୍ତି ମିଳେ। ସାର୍ ଯେତେବେଳେ ଚାଲିକି ଯାଆନ୍ତି ଲାଗେ ଗୋଟେ ଝଡ଼ ଯେମିତି ଆଗରେ ଯାଉଛି, ଗୋଟେ ଜଙ୍ଗଲରେ ସେ ସିଂହ। ଏବଂ ଆମକୁ ସବୁବେଳେ କହନ୍ତି, ମୁଁ ବରଗଛ, ମୋ ଓହଳ ସବୁଆଡ଼େ, ମୋ ଚେର ସବୁଆଡ଼େ ପଡ଼ିଛନ୍ତି। ତେଣୁ ସାର୍ଙ୍କର ଆଶୀର୍ବାଦ ସବୁବେଳେ ଅଛି ଏବଂ ଆମେ ଶତ ଚେଷ୍ଟା କରିବୁ ବଡ଼ ଭାଇମାନେ ଏବଂ ସାନ ଭାଇମାନେ ମିଶିକି ତାଙ୍କର ନାଁକୁ, ଏ କଲେଜର ନାଁକୁ ସାରା ଭାରତରେ, ସାରା ସବୁଆଡ଼େ ଆମେ ଯୁଆଡ଼େ ଯିବୁ ସାର୍ଙ୍କ ନାଁ ଏବଂ ଏ କଲେଜର ନାଁକୁ ଆମେ ସବୁବେଳେ ବଜେଇ ରଖିବୁ ଆଉ ସବୁବେଳେ କହିବୁ ଜୟ ସଙ୍ଗୀତ ମହାବିଦ୍ୟାଳୟ, ଜୟ ଗୁରୁ ବିଜୟ ମହାନ୍ତି ଏବଂ ଜୟ ନାଟକ ବିଭାଗ।
ଦେଖୁଥିଲେ ଯାହା ପ୍ରଜ୍ଞା ମଧ୍ୟ ପ୍ରତିକ୍ରିୟା ରଖିଥିଲେ ତାଙ୍କର କି ସେ ସ୍କୁଲ ଯେତେବେଳେ ଏଇ କଲେଜରେ ପାଠ ପଢ଼ୁଥିଲେ, ସେ ବିଜୟ ମହାନ୍ତିକୁ ଦେଖିକି ଏଇ କଲେଜକୁ ଆସିଥିଲେ। ତ ଆମ ସହିତ ବର୍ତ୍ତମାନ ଶଙ୍କର ମଧ୍ୟ ଅଛନ୍ତି, ଶଙ୍କର ପ୍ରଧାନ ମଧ୍ୟ ଅଛନ୍ତି। ସେ ମଧ୍ୟ ଜଣାଶୁଣା କମେଡ଼ିଆନ ଭାବରେ ବେଶ ସୁପରିଚିତ ଓଡ଼ିଶାରେ। ସିଏ ମଧ୍ୟ ସାର୍ଙ୍କର ଛାତ୍ର। ତ ତାଙ୍କ ସହିତ ସାର୍ ବିଜୟ ମହାନ୍ତିଙ୍କର ସମ୍ପର୍କ କିଭଳି ରହିଥିଲା, କ'ଣ କହିବେ ଶଙ୍କର ବାବୁ? କିଭଳି ଭାବରେ ଆପଣଙ୍କର ସମ୍ପର୍କ ଆଉ ବିଜୟ ସାର୍ଙ୍କ ସମ୍ପର୍କ ରହିଥିଲା? ଅନେକ ଦିନ ଧରି ଆପଣ ତାଙ୍କ ସହିତ ଏଇ କଲେଜରେ ପାଠ ପଢ଼ିଥିଲେ, ଜଡ଼ିତ ହୋଇକି ରହିଥିଲେ, ତ କିଭଳି ଭାବରେ ରହିଥିଲା?
ବର୍ତ୍ତମାନ ସମୟରେ ତାଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍ ହେବ, ତାଙ୍କ ବିଷୟରେ ଯେତେ ଲାଇନ୍ସ ଯୋଡ଼ିଲେ ବି କମ୍ ହେବ। ଖାଲି ଏତିକି କହିବି, ମୋର ବଡ଼ ସୌଭାଗ୍ୟ ଥିଲା ତାଙ୍କର ମୁଁ ଛାତ୍ର ହେଇଥିଲି। ଆଜି ଯେଉଁ କଲେଜରେ ସିଏ ମୋର ଇଣ୍ଟରଭ୍ୟୁ ନେଇଥିଲେ, ଆଜି ମୁଁ ସେଇ ଜାଗାରେ ତାଙ୍କର ପାର୍ଥିବ ଶରୀରକୁ ବିଦାୟ ଦେଇ ଏଇଠି ତାଙ୍କ ପାଇଁ ପଦେ କହିବାର ସୁଯୋଗ ପାଇଛି। ମୁଁ ଖାଲି ଏତିକି କହିବି, ସେ ମହାନ ଆତ୍ମାକୁ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କୁ ଅମର ଆତ୍ମା କରନ୍ତୁ। ସେ ପୁଣି ଥରେ ଫେରି ଆସନ୍ତୁ ଆମର ଏଇ ଧରାଧାମକୁ, ଆମର ସହାୟତା ହୁଅନ୍ତୁ, ଆମର ସହଯୋଗୀ ହୁଅନ୍ତୁ, ଆମର ସହକର୍ମୀ ହୁଅନ୍ତୁ, ଆମର ଗୁରୁ ହୁଅନ୍ତୁ, ଆମରି ସାଙ୍ଗରେ ରୁହନ୍ତୁ। ସେ ଖାଲି ଓଡ଼ିଆ ଚଳଚ୍ଚିତ୍ର ପାଇଁ ନୁହଁ, ଇଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପାଇଁ ନୁହଁ, ଓଡ଼ିଶାର ଜଣେ ଭଲ ମଣିଷ ଥିଲେ। ଆମମାନଙ୍କ ପ୍ରତି ତାଙ୍କର ବ୍ଲେସିଂସ୍ ଥିଲା ଆଉ ଆମର ସୌଭାଗ୍ୟ ଆମେ ତାଙ୍କର ଛାତ୍ର ହେଇଥିଲୁ ଆଉ ପାଠ ପଢ଼ିଥିଲୁ। ବର୍ଷେ ନୁହଁ, 2 ବର୍ଷ ନୁହଁ, +2ରୁ PG 7 ବର୍ଷ ପର୍ଯ୍ୟନ୍ତ ଆମେ ପାଠ ପଢ଼ିଛୁ ଏଇ ରୁମ୍ରେ ଯେଉଁଠି ଆଜି ସମସ୍ତେ ବସିଛନ୍ତି ବଡ଼ ଭାଇମାନେ। ଏଇଠି ଆମେ ବିଭିନ୍ନ କ୍ଲାସ୍ ସେ ଆମର ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇଠୁ ଅବସର ନେଲା ପରେ ବାହାର ଦୁନିଆରେ ସେ କାମ କରୁଥିଲେ ଫିଲ୍ମରେ, ତାଙ୍କ ସହିତ ସମ୍ପର୍କ ଥିଲା। ମୁଁ ଏତିକି କହିବି ସଂକ୍ଷେପରେ ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ବ୍ଲେସିଂ ସବୁବେଳେ ଆମ ପ୍ରତି ଥାଉ, ଆମର ସମ୍ମାନ ତାଙ୍କ ପ୍ରତି ସବୁବେଳେ ରହିଥାଉ।
ନିହାତି ଭାବରେ ସୁଶ୍ରୀ, ଯାହା ଦେଖୁଥିଲେ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ବୋଲି କହିଛନ୍ତି। ଏବଂ ଯଦି କହିବା ସେ ଇଣ୍ଡଷ୍ଟ୍ରିର ଗୋଟେ ମାଇଲ ଖୁଣ୍ଟ, ଗୋଟେ ଭୀଷ୍ମ ପିତାମହ, ସେତେବେଳେ ସମସ୍ତଙ୍କୁ ଛାଡ଼ିକି ଯାଇଛନ୍ତି, ଆଜି ବି ଏଇ ସଙ୍ଗୀତ ମହାବିଦ୍ୟାଳୟ ତାଙ୍କୁ ଝୁରୁଛି।